ସବଜେକ୍ଟ ଯିଏ ଡାଇରେକ୍ଟ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବା ଜବ୍ ଅପରଚ୍ୟୁନିଟି ବହୁତ ତିଆରି କରେ।
ଆମର ଓଡ଼ିଶାରେ ଯାହା ଅଛି, ସ୍ଥାପତ୍ୟ ଠାରୁ ନୃତ୍ୟ, ଗୀତ, ସଙ୍ଗୀତ, ଆମର ଚିଲିକା ହ୍ରଦ ଠାରୁ କୋଣାର୍କ, ପୁରୀ, ଭୁବନେଶ୍ୱରର ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ ଏକ ଅନନ୍ୟ ଉପାଦାନ।
ଅର୍ଗସ୍ ପାଇଁ ଏଇ ଇଭେଣ୍ଟ ଗୋଟିଏ କେବଳ ଜଷ୍ଟ ଗୋଟେ ଇଭେଣ୍ଟ ନୁହଁ। We believe that କି tourism is the lifeline.
ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଅପାର ସୁଯୋଗ ରହିଛି ଏବଂ ନୀତି ନିର୍ଦ୍ଧାରଣରେ ଅର୍ଗସ୍ ଗୋଟେ ପ୍ରମୁଖ ଭୂମିକା ନେବ ଏହି କନକ୍ଲେଭ ମାଧ୍ୟମରେ। ଏ ପ୍ରୟାସ ଆମର।
ଯେଉଁ କଥା ଅର୍ଗସ୍ ଆରମ୍ଭ କରିଛି, ତାକୁ ଆମେ ସମସ୍ତେ ମିଳିତ ଭାବରେ ତ୍ୱରାନ୍ୱିତ କରି ଏ ମାଟିକି ଭାରତବର୍ଷର ଏକ ମାଇଲ ଖୁଣ୍ଟି ଜାଗାରେ ଥୋଇବା।
କୋଭିଡ ମହାମାରୀ ପରେ ଯେତେବେଳେ ପର୍ଯ୍ୟଟନ ଶିଳ୍ପ ନୂତନ ଆଶା ଓ ସମ୍ଭାବନା ପାଇଁ ଆଲୋକ ଖୋଜୁଥିଲା, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ "ଦେଖୋ ଅପନା ଦେଶ" ଆସିଥିଲା ଏକ ଗୁରୁମନ୍ତ୍ର ପରି। ଏହି ଆହ୍ୱାନକୁ ଆଧାର କରି ଅର୍ଗସ୍ ନ୍ୟୁଜ୍ ଏହି ପର୍ଯ୍ୟଟନ ସମ୍ମିଳନୀର ଆୟୋଜନ କରିବାର ନିଆରା ପ୍ରୟାସ ଆରମ୍ଭ କରିଥିଲା। ଆପଣ ସମସ୍ତଙ୍କର ଅଶେଷ ସ୍ନେହ, ଆପଣମାନଙ୍କ ସହଯୋଗ ଦ୍ୱାରା ଅର୍ଗସ୍ ନ୍ୟୁଜ୍ର ଚଲୋ ଦେଖେ ଅପନା ଦେଶ ସମ୍ମିଳନୀ ନିଜର ପଞ୍ଚମ ସଂସ୍କରଣରେ ପହଞ୍ଚି ପାରିଛି। ଅଫକୋର୍ସ, କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ we would also like to thank ଆମର ଯେତେ ବି ସବୁ ପାର୍ଟନର୍ସ ଓ ସ୍ପନ୍ସର୍ସ ଅଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବୁ। Tourism partners, International Film Festival by Delhi Tourism and Gujarat Tourism, Khushbu Gujarat Ki, powered by Odisha Tourism, India's best kept secret, ONGC, Oil and Natural Gas Corporation Limited, Rashmi Group, the backbone of a stronger tomorrow, Vedanta, transforming for goods, JSW, better every day. ପରମ୍ପରା ଅନୁସାର ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଉ ଆମ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିବେ। ବର୍ତ୍ତମାନ ଅନୁରୋଧ କରିବି ଆର୍ଗସ୍ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର ଶ୍ରୀଯୁକ୍ତ ଦୁର୍ଗାଶିଷକୁ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ନମସ୍କାର। ଚଲୋ ଦେଖେ ଅପନା ଦେଶ ସିଜନ୍ 5କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ ଏବଂ ମୋ ସହିତ ଉପସ୍ଥିତ ଯେଉଁମାନେ ଅଛନ୍ତି, ଆପଣ ସମସ୍ତେ ଆପଣଙ୍କ ସମୟ ବାହାର କରିକି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶରେ ସହଭାଗିତା ହେବାର ଯେଉଁ ପ୍ରୟାସ ଦେଖାଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବି ଆଜିର ମୁଖ୍ୟ ଅତିଥି, ରାଜ୍ୟ ସରକାରଙ୍କ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ, ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ାଙ୍କୁ। ଓଡ଼ିଶାକୁ ଟୁରିଜିମ୍ ରାଜ୍ୟରେ ନମ୍ବର 3ରେ ପହଞ୍ଚିବାରେ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ମିଶନ ହେଇଛି, ସେ ମିଶନର ଦାୟିତ୍ୱ ମ୍ୟାଡ଼ାମଙ୍କ ହାତରେ। ଦେଶ ବିଦେଶରେ ଆମର ଗୌରବ ବଢ଼େଇଥିବା ଆମର ଗର୍ବ ସ୍ଥପତି ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଏକାମ୍ର ଭୁବନେଶ୍ୱରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଆପଣଙ୍କୁ ବି ସ୍ୱାଗତ। ଏବଂ ଆପଣ ସମସ୍ତେ, ଇଏ କେବଳ ଗୋଟେ କନକ୍ଲେଭ୍ ନୁହଁ, ଇଏ ଓଡ଼ିଶାର ବିକାଶରେ 2036ରେ ବିକଶିତ ଓଡ଼ିଶାର ଏବଂ ଏଠି ଟୁରିଜିମ୍ର ଯେଉଁ ଭୂମିକା ରହିବ, କାରଣ ଆମେ ସମସ୍ତେ ଜାଣିଛେ ଓଡ଼ିଶାର ଇକୋନୋମି ଖଣି ଉପରେ ନିର୍ଭରଶୀଳ, କିନ୍ତୁ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଅପାର ସୁଯୋଗ ରହିଛି ଏବଂ ସେ ସୁଯୋଗକୁ ଏକ୍ସପ୍ଲୋର କରାଯାଇଛି। ଆଗକୁ ବଢ଼ିବା ଏବଂ ନୀତି ନିର୍ଦ୍ଧାରଣରେ ଅର୍ଗସ୍ ଗୋଟେ ପ୍ରମୁଖ ଭୂମିକା ନେବ ଏହି କନକ୍ଲେଭ ମାଧ୍ୟମରେ। ଏ ପ୍ରୟାସ ଆମର, ଏ ଉଦ୍ୟମ ଆମର ଏବଂ ଆପଣ ସମସ୍ତେ ଏଥିରେ ସାମିଲ ହେଇଥିବାରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଚଲୋ ଦେଖେ ଅପନା ଦେଶ ଆହ୍ୱାନ ଦେଶର ପର୍ଯ୍ୟଟନକୁ ଏକ ନୂଆ ଉତ୍ସାହ ପ୍ରଦାନ କରିଛି। ପର୍ଯ୍ୟଟନ ମନ୍ତ୍ରାଳୟର ଟୁରିଜମ ଡେଟା କମ୍ପେଣ୍ଡିୟମ 2025 ଅନୁସାରେ 2028 ମସିହା ସୁଦ୍ଧା ଭାରତରେ ଅନ୍ତର୍ଜାତୀୟ ପର୍ଯ୍ୟଟନ ତୁଳନାରେ ଘରୋଇ ପର୍ଯ୍ୟଟନରେ ଖର୍ଚ୍ଚ ପ୍ରାୟ 90%ରେ ପହଞ୍ଚିବ। ଆମର ଦୃଢ଼ ଆଶା ଓ ବିଶ୍ୱାସ, ଓଡ଼ିଶା ଏହି ଧାରାରେ ବିଶେଷ ଉପଯୋଗ କରି ଦେଶର ପର୍ଯ୍ୟଟନ ମାନଚିତ୍ରରେ ମୁଖ୍ୟ ଗନ୍ତବ୍ୟ ସ୍ଥଳ ଭାବେ ସ୍ଥାନ ଗ୍ରହଣ କରିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆର୍ଗସ୍ ନ୍ୟୁଜ୍ର ସିଇଓ ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କୁ ଏହି ସମ୍ମିଳନୀର ପ୍ରସଙ୍ଗ ଉପରେ ବିଶେଷ ଆଲୋକପାତ କରିବେ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।
ଜୟ ଜଗନ୍ନାଥ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫୋକସ୍ ଫର୍ ଟୁରିଜମ୍ ଆମେ ଦେଖିପାରିବା, ଏଇ ବର୍ଷ ବଜେଟ୍ରେ 800 କୋଟିରୁ ଅଧିକ ବଜେଟ୍ କେବଳ ଟୁରିଜମ୍ ଡେଭଲପମେଣ୍ଟ ପାଇଁ ମ୍ୟାଡ଼ାମ୍ ରଖିଛନ୍ତି।
1000 crore, good news, very good news. ମାନେ so Argus, as a responsible media platform, we thought that we have to play a catalyst role in doing that. କେବଳ ଏଇ ଇଭେଣ୍ଟ ନୁହଁ ମ୍ୟାଡ଼ାମ୍, ଆମେ ପ୍ରତି ବର୍ଷ ସାରା କିଛି ନା କିଛି ଛୋଟ ଛୋଟ ଆକ୍ଟିଭିଟି, ଛୋଟ ଡେଷ୍ଟିନେସନ୍ ନେଇକରି କ୍ରାଫ୍ଟ ଅନ୍ୟ ସବୁ ମାଧ୍ୟମରେ ତାକୁ ସିଷ୍ଟମେଟିକାଲି ପ୍ଲାନ୍ ୱେରେ ଷ୍ଟୋରି କରିବା, ଓଡ଼ିଶାକୁ ପୋଜିସନ୍ କରାଇବା to the people at the state last mile as well as to the diaspora across the world. We are trying that. So I'm sure ଏଇ ତିନିଟା ଯାକ ସେସନ୍ ଆମକୁ, ଏ ଡିସ୍କସନ୍ ତାର ଯେଉଁ ଏଣ୍ଡ ରେଜଲ୍ଟ ଆମକୁ ଗୋଟେ ନୂଆ ଦିଗ ଦେବ। ଓଡ଼ିଶାର ଅର୍ଗସ୍ ତାର ଗୋଟେ ରୋଲ୍ ପ୍ଲେ କରିପାରିବ, ଯେଉଁଟା କରିଆସିଛି, ଆଣ୍ଡ ଆମେ ସମସ୍ତେ ଏନ୍ଜୟ କରିବା, ଓଡ଼ିଶାକୁ ଗୋଟେ ନୂଆ ଡେଷ୍ଟିନେସନ୍, ଏମର୍ଜିଂ ଓଡ଼ିଶାକୁ ସାକାର କରିବା ପାଇଁ ସହଯୋଗ କରିବା। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଆଗେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଓଡ଼ିଶାର ଗରିମାମୟୀ ସ୍ଥାପତ୍ୟର ଐତିହ୍ୟକୁ ନିଜର କଳା ଦ୍ୱାରା ନୂଆ ଶିଖରରେ ପହଞ୍ଚାଇବାରେ ଶ୍ରୀଯୁକ୍ତ ସାହୁଙ୍କର ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଆଜିର ଏହି ସମ୍ମିଳନୀ ଉପଲକ୍ଷେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଆମ ସରକାରଙ୍କର ଯେଉଁ ଉଦ୍ୟମ ଟୁରିଜିମକୁ ବଢ଼ାଇବା ପାଇଁ, ତାହେଲେ ଆମେ ସମସ୍ତେ ଏଥିରେ ଉପକୃତ ହୋଇପାରିବା। ଓଡ଼ିଶାର ଟୁରିଜମ ବଢ଼ିବା ସଙ୍ଗେ ସଙ୍ଗେ ହୋଟେଲ ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି କାର୍ ମୋଟର ଠାରୁ ଆରମ୍ଭ କରି ଖାଇବା ଲୋକ, ହୋଟେଲ ସବୁ ଆଗକୁ ବଢ଼ିପାରିବ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆପଣ ଏଇ ଶିଳ୍ପୀ ପରିବାରମାନଙ୍କୁ ପୁଣି ଆମର ଯେଭଳି ବିଭବ ଥିଲା ଆଗରେ, ସେମାନେ ଯେଉଁ ପ୍ରକାର ନିର୍ମାଣ କରୁଥିଲେ, ସେମାନଙ୍କର ଯେଉଁ କାମ କମିଯାଉଛି, ତାକୁ ଆଗକୁ ନେବା ପାଇଁ ମୁଁ ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ନିବେଦନ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମଞ୍ଚରେ ଆଜି ଆମ ସହ ଉପସ୍ଥିତ ଅଛନ୍ତି ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ଜଣେ ଜନପ୍ରିୟ ନେତା ଶ୍ରୀଯୁକ୍ତ ସିଂ ରାଜ୍ୟ ରାଜଧାନୀର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏକାମ୍ର କ୍ଷେତ୍ରର ଐତିହ୍ୟକୁ ସୁରକ୍ଷିତ ରଖିବା ଛଡ଼ା ପର୍ଯ୍ୟଟନ ବିକାଶ ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।
ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ପଡ଼ିବ। ପର୍ଯ୍ୟଟନ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ସ୍ୱାଧୀନତାର ପରେ ପରେ ଓଡ଼ିଶାର ବିକାଶ କ୍ଷେତ୍ରରେ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି। ଆମେ ଖଣିର କଥା କହିଛେ, ଇସ୍ପାତ କଥା କହିଛେ, ଓଡ଼ିଶା ତା ଦେହରେ ବହୁତ ଆଗକୁ ଯିବ ଏ କଥାର ସ୍ୱପ୍ନ ମଧ୍ୟ ବାଣ୍ଟିଛେ। କିନ୍ତୁ ଆଜି ସମୟ ଆସିଛି ଆମେ ଏଭଳି ଏକ ବିଭାଗକୁ ପ୍ରାଧାନ୍ୟ ଦେବା ଯେଉଁଥିରେ ସାରା ଓଡ଼ିଶାର ସମସ୍ତ ଲୋକମାନେ ତା ଦେହରେ ଭାଗିଦାରୀ ହେଇପାରିବେ। ଏଭଳି ଏକ ବିଭାଗ, ପର୍ଯ୍ୟଟନ ବିଭାଗ। ମୁଁ ଭାବୁଛି ମୋର ନେତ୍ରୀ ବା ମୋର ନେତା ଏଠି ଉପସ୍ଥିତ ଯେତେବେଳେ ଅଛନ୍ତି, ଅର୍ଗସ୍ ଟିଭିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଶ୍ୱ ଦରବାରକୁ, ଆମେ ଯଦି ବାହାରକୁ ଯାଉଛୁ, ସେମାନେ ତାଙ୍କ ଜିନିଷ ଦେଖେଇକି, ଆପଣ ଥାଇଲାଣ୍ଡକୁ ଯାଆନ୍ତୁ, ସେଠି ସେମାନେ ଜଗନ୍ନାଥ ମନ୍ଦିର ଆମକୁ ଶୋ କରୁନାହାନ୍ତି। ଆପଣ ସିଙ୍ଗାପୁର ଯାଆନ୍ତୁ, ସିଏ ତାଙ୍କ ଜିନିଷକୁ ଦେଖାଉଛନ୍ତି। ଆମେ ଆମ ଜିନିଷକୁ କାହିଁକି ବିଶ୍ୱ ଦରବାରରେ ପରିଚିତ ନ କରିବା? ଆଜି ସମୟ ଆସିଛି ଆମ ଖାଦ୍ୟକୁ, ଆମ ପରମ୍ପରାକୁ, ଆମ ପର୍ବପର୍ବାଣୀକି, ଆମର ପ୍ରତ୍ୟେକ କଥାକୁ ବିଶ୍ୱ ଦରବାରରେ ପହଞ୍ଚେଇବାର। ପଖାଳ ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଏ ହେଉଛି ଆମ ପାଇଁ ଗର୍ବ, ଏ ହେଉଛି ଆମ ପାଇଁ ସାନ୍ତ୍ୱନା, ଏ ହେଉଛି ଆମ ପାଇଁ ଆଗାମୀ ଦିନର ଏକ ଲଢ଼େଇର ପୂର୍ବାଭାସ। ଆମେ ପହଞ୍ଚିବାକୁ ପଡ଼ିବ ପୃଥିବୀର ସର୍ବଶ୍ରେଷ୍ଠ ଜାଗାରେ। ଏ ଜାତି ଥରେ ସମସ୍ତଙ୍କୁ ଶିଖେଇଥିଲା, ପୁଣି ଥରେ ସମୟ ଆସିଛି ଆପଣମାନଙ୍କର ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ଜାତିକି ଶ୍ରେଷ୍ଠ କରିବା, ଏ ମାଟିକି ଶ୍ରେଷ୍ଠ କରିବା, ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ଜାଗାରେ ପହଞ୍ଚେଇବା। ଆପଣମାନଙ୍କର ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କର ହାତ ଏକାଠି ହେବ ଏବଂ ଯେଉଁ କଥା ଅର୍ଗସ୍ ଆରମ୍ଭ କରିଛି ତାକୁ ଆମେ ସମସ୍ତେ ମିଳିତ ଭାବରେ ତ୍ୱରାନ୍ୱିତ କରି ଏ ମାଟିକି ଶ୍ରେଷ୍ଠ କରିବା ସହିତ ଏ ମାଟିକି ଭାରତବର୍ଷର ଏକ ମାଇଲ ଖୁଣ୍ଟି ଜାଗାରେ ଥୋଇବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଆପଣଙ୍କ ପ୍ରେରଣାଦାୟୀ ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ଆଜି ଅର୍ଗସ୍ ନ୍ୟୁଜ୍ ଦ୍ୱାରା ପ୍ରସ୍ତୁତ ଚଲୋ ଦେଖେ ଅପନା ଦେଶ ପଞ୍ଚମ ସଂସ୍କରଣରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଆମ ଗହଣରେ ପାଇଁ ଆମେ କୃତଜ୍ଞ।
ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପୁଞ୍ଜି ନିବେଶ ଆଣିବା ପାଇଁ ତାଙ୍କର ନିରନ୍ତର ପ୍ରୟାସ ରହିଆସିଛି। ଓଡ଼ିଶାର ଅଗଣିତ ପର୍ଯ୍ୟଟନ ସ୍ଥଳୀକୁ ନୂଆ ରୂପରେଖା ଦେବା ଛଡ଼ା ପର୍ଯ୍ୟଟକମାନଙ୍କୁ ଓଡ଼ିଶାର ସଂସ୍କୃତି, ବ୍ୟଞ୍ଜନ, କଳା ଓ ଐତିହ୍ୟର ଅନ୍ତରଙ୍ଗ ଅନୁଭବ ଦେବା ପାଇଁ ହୋମ୍ ଷ୍ଟେ ବ୍ୟବସ୍ଥାକୁ ଲୋକପ୍ରିୟ କରିବା ପାଇଁ ସେ ଆଣିଛନ୍ତି ଗୋ ହୋମ୍ ଷ୍ଟେ ପୋର୍ଟାଲ ପରି ନିଆରା ପଦକ୍ଷେପ। ଗୋଟେ ଜୋରଦାର କରତାଳି ହେଇଯାଉ ତା ପାଇଁ। ସେଭଳି ଓଡ଼ିଶାର ବ୍ୟଞ୍ଜନକୁ ଭାରତରେ ଲୋକପ୍ରିୟ କରିବା ନିମନ୍ତେ ପର୍ଯ୍ୟଟନ ବିଭାଗ ଶ୍ରୀମତୀ ପରିଡ଼ାଙ୍କର ମାର୍ଗଦର୍ଶନରେ ଆଣିଛି ଏକ ନୂଆ ଯୋଜନା, ଯାହାଦ୍ୱାରା ଉଦ୍ୟୋଗୀମାନେ ନିଜର ସହରରେ ପ୍ରିମିୟମ୍ ଓଡ଼ିଆ ରେସ୍ତୋରାଁ ଖୋଲିବା ପାଇଁ ଆର୍ଥିକ ସହାୟତା ପାଇପାରିବେ। ତେବେ ଓଡ଼ିଶା ପର୍ଯ୍ୟଟନକୁ ଏକ ନୂତନ ଓ ପ୍ରଗତିଶୀଳ ଆଭିମୁଖ୍ୟ ପ୍ରଦାନ କରିଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି, ସିଏ ପର୍ଯ୍ୟଟନର ଏହି ମହା ସମାବେଶରେ ନିଜର ଅଭିଭାଷଣ ରଖିବେ। ଆମେ ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।
ମୁଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବା ସହିତ ଅର୍ଗସ୍ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛି କି ଦେଖୋ ଅପନା ଦେଶର କନସେପ୍ଟରେ ଗୋଟେ ଚର୍ଚ୍ଚା ଓଡ଼ିଶାରେ ଆରମ୍ଭ କରିଥିବାରୁ। ଆଜିକା ଦିନରେ ଓଡ଼ିଶା ପାଖେ ଚ୍ୟାଲେଞ୍ଜେସ୍ କ'ଣ? ଓଡ଼ିଶାରେ ରିଲିଜିୟସ୍ ଟୁରିଜିମ୍ ଗୋଟେ ଫ୍ୟାକ୍ଟର। ଯଦି ହରେକ ଜାଗାରେ ଗୋଟେ ରିଲିଜିୟସ୍ ପ୍ଲେସ୍ ନ ଆସିବ, ତାହେଲେ ପ୍ରତିଦିନ ଲୋକ ସେଠିକୁ ଯିବେନି। ତେଣୁ ଆମର ଯେଉଁଠି ଦେଖିବେ ଲୋକଙ୍କୁ ଆପଣ ପର୍ଯ୍ୟଟନ କହିବେ ମାନେ ବାବୁ ଭାଇ ଭଳିଆ ସେ ମନ୍ଦିର କହିବେ, କିନ୍ତୁ ମନ୍ଦିରର ଯେଉଁମାନେ ସ୍ପିରିଚୁଆଲ ଟୁରିଜିମ୍ ବାଲା, ସେ ତ ଅଧଘଣ୍ଟାକରେ ମନ୍ଦିର ଦର୍ଶନ କରିଦେଲେ, ତାପରେ କରିବେ କ'ଣ? ଯଦି ଆମେ ତାଙ୍କୁ ଏକ ଏକ କରି 2 ଦିନ, 3 ଦିନ, 2 ରାତିର ପ୍ୟାକ୍ ନ ବନେଇବା, ତାଙ୍କୁ ଯଦି ସେଇଠି ଅଟକେଇକି ରଖିବାନି, ତାହେଲେ ସମସ୍ତେ ଏମିତି ଆସୁଥିବେ, ପ୍ରଭୁଙ୍କୁ ଦେଖି ଦର୍ଶନ କରୁଥିବେ, ସେ ତାଙ୍କର ପଳେଇ ଯାଉଥିବେ। ତ ପୁରୀରେ ଯଦି ସେ ଆହୁରି 3 ଦିନ ଥାନ୍ତେ, ପୁରୀର ଲୋକାଲ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଚାଟ୍ ହେଲା, ମୁଢ଼ି ସମୁଦ୍ର କୂଳରେ ଖାଇଥାନ୍ତେ, 3 ଦିନର ତାଙ୍କର ସ୍ପେଣ୍ଡିଂ ଆମର ଇନଡାଇରେକ୍ଟଲି ଆମ ଫାଇନାନ୍ସିଆଲ ପୋଜିସନକୁ ବହୁତ ବୁଷ୍ଟ କରିଥାନ୍ତା। ତେଣୁ ଆମେ ଓଡ଼ିଆ ଲୋକମାନେ ଆମ ବ୍ୟଞ୍ଜନ, ଆମ କୁଜିନ୍, ଆମ ଖାଇବା ଆର ଗୋଟେ ବେଟର ମାର୍କେଟିଂ କରିବା କଥା। କାରଣ ଆମେ ଯେତେ ପେଟି ହେଲେ ବି ପ୍ରଭୁଙ୍କ ସହିତ ଲିଙ୍କ ହେଉଛି ଆମ ବ୍ୟଞ୍ଜନ। ଆମେ 56 ଭୋଗ ଆଇଟମ୍, ଆମ ଓଡ଼ିଆ କୁଜିନ୍ସ, ଆମ ପଖାଳର ଆତ୍ମତୃପ୍ତି, ୟାକୁ ଆମେ ଯଦି ଇଣ୍ଡଷ୍ଟ୍ରି ଭଳି ଶୋ କରିପାରିବାନି, ତାହେଲେ ଇଏ ବି ଏଥିରେ ବି ରାଜ କରିପାରିବାନି। ସରକାର ଯାହା ସମ୍ଭବ ପାରିବ, ଯେତେ କର୍ଣ୍ଣରକୁ ବଢ଼େଇବା ପାଇଁ ଆମେ ଚେଷ୍ଟା କରୁଛୁ, ଆମ ଇନଫ୍ରାଷ୍ଟ୍ରକ୍ଚର, ଆମ ଇନଭେଷ୍ଟମେଣ୍ଟ। କିନ୍ତୁ ଯଦି ଟ୍ରିପୁଲ୍ ପି ମୋଡ଼ ନ ହେବ, ଏଡ଼େ ବଡ଼ ସୁନ୍ଦର ଚିଲିକା ପଡ଼ିଛି, ସରକାର ଦୁଇଟା କ୍ରୁଜ୍ ଚଲେଇଦେଲା, କିନ୍ତୁ ଯଦି ଆମ ଯୁବପିଢ଼ିମାନେ ନିଜେ ନିଜର ବ୍ୟବସାୟ କ୍ରୁଜ୍ରେ କରିବେନି, ନିଜେ କ୍ରୁଜ୍ ପକେଇ ସରକାରଠୁ ସବସିଡ଼ି ନେବେନି, ସରକାର ବ୍ୟବସାୟ କରିବ, ଲୋକ ଆମୋଦ ପ୍ରମୋଦ କରିବେ, ସେମିତି ନାହିଁ। ସରକାର ଡେଷ୍ଟିନେସନ୍ ଡେଭଲପ୍ କରିବ, ଲୋକ ବ୍ୟବସାୟ କରିବେ, ସରକାର ସବସିଡ଼ି ଦେବ, ପ୍ରୋତ୍ସାହନ ଦେବ, ତାହେଲେ ଯାଇ ଟୁରିଜିମ୍ ବଢ଼ିବ। ଯେଉଁଠି ଯେଉଁଠି ବଢ଼ିଛି, ଯେଉଁଠି ଆପଣମାନେ ଦେଖିବାକୁ ଯାଉଛନ୍ତି, ଦେଖନ୍ତୁ, ତା ଭିତରେ ସମସ୍ତଙ୍କର ବ୍ୟବସାୟୀକରଣ ଅଛି। ଯଦି ଆମେ ସରକାରକୁ ବ୍ୟବସାୟୀକରଣ କରିବା ପାଇଁ କହିବା, ସରକାର ସବୁ ବ୍ୟବସାୟ କରିବ, ଆମେ ଖାଲି ବୁଲିକିରି ଠିକ୍ ହେଲାନି, ଭୁଲ ହେଲାନି, ଟିକ୍ ଚିହ୍ନ ମାରିବା, ତାହେଲେ ଟୁରିଜିମ୍ ଯେଭଳି ଅଛି ପୁଣି ସେମିତି ରହିବ। ଚେଞ୍ଜ ହେବାକୁ ହେଲେ ନୂଆ ପିଢ଼ିକୁ ଆଗେଇ ଆସିବାକୁ ପଡ଼ିବ। ଆମର ସବୁଠୁ ବେଷ୍ଟ ଜିନିଷକୁ ଆମକୁ ଶୋକେସିଂ କରିବାକୁ ପଡ଼ିବ। ଏବେ ସମୟ ଆସିଛି ପର୍ଯ୍ୟଟନର ପଞ୍ଚାୟତ କରିବା ପାଇଁ। ପର୍ଯ୍ୟଟନକୁ ଲୋକ କେମିତି ଚାହୁଁଛନ୍ତି, ଲୋକ କ'ଣ କଣ୍ଟ୍ରିବ୍ୟୁଟ୍ କରିବେ, ଆ ଦେହରେ ବ୍ୟବସାୟ କଲେ କ'ଣ ତାଙ୍କୁ ଲାଭ ହେବ, ସରକାର ତାଙ୍କୁ କ'ଣ ଫାଇଦା ସୁବିଧା ଦେବ, ୟାକୁ ଯେତେ ଲୋକ ଜାଣିବେ, ଏତେ ସ୍ମଲ୍ ଛୋଟ ପଇସାରେ ଆପଣମାନେ ନିଜ ବ୍ୟବସାୟ କରି ନିଜେ ଠିଆ ହେଇପାରିବେ।
ଆତ୍ମନିର୍ଭର ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ପର୍ଯ୍ୟଟନ ହିଁ ଠିକ୍ ଉପଯୋଗ ହେଇପାରିବ। ମୁଁ ଭାବୁଛି ଆପଣମାନେ ସରକାର ଯେଭଳି ଖୋଲା ହୃଦୟରେ ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱ ଯେଭଳି ସଠିକ୍ ଏବଂ ସ୍ପଷ୍ଟ ଦିଶାରେ ଅଛି, ପର୍ଯ୍ୟଟନ ବଢ଼ାଇବା ପାଇଁ, ଆମ ରାଜ୍ୟ ଓଡ଼ିଶାକୁ ବିଶ୍ୱରେ ଶୋକେସିଂ କରିବା ପାଇଁ ଆମ ପ୍ରୟାସ ଆପଣମାନଙ୍କର ସହଭାଗିତାରେ 1 ନମ୍ବର ହେବ। ଆମେ 36 ସୁଦ୍ଧା 3 ନମ୍ବର ହେବୁ, ପ୍ରୟାସ ଆମର ନିଶ୍ଚିନ୍ତ ହେବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଜର ପ୍ରେରଣାଦାୟୀ ଅଭିଭାଷଣରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଥିବା ପାଇଁ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସବୁ ବିଶିଷ୍ଟ ଅତିଥିବୃନ୍ଦକୁ ସ୍ମୃତି ଚିହ୍ନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯିବ। ପ୍ରଥମ ଅଧିବେଶନର ବିଷୟବସ୍ତୁ ହେଉଛି "Emerging Odisha, India's Next Tourism Growth Engine"। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ମଡରେଟର ଶ୍ରୀଯୁକ୍ତ ଶକ୍ତି ସାଇ ମିଶ୍ରଙ୍କୁ ଏହି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆଜି ଏ ସେସନକୁ ଆଗକୁ ନେବା ପାଇଁ ଆମ ସହିତ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଆମର ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, 2036 ସୁଦ୍ଧା ବିକଶିତ ରାଜ୍ୟ ଭାବେ ସାମ୍ନାକୁ ଆଣିବାକୁ ହେଲେ ଏ ଟୁରିଜିମ୍ ହିଁ ମୁଖ୍ୟ ବାହକ ସାଜିବ ବିକଶିତ ରାସ୍ତାରେ ଓଡ଼ିଶାକୁ ନେବା ପାଇଁ। ଜେକେ ମହାନ୍ତି ସାର୍ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣଙ୍କର ବକ୍ତବ୍ୟ ରଖିବେ। ପ୍ରକୃତରେ ଆପଣ ଆଜି କେତେ ସମ୍ଭାବନା ଦେଖୁଛନ୍ତି, ଯଦି ଆମେ ଓଡ଼ିଶାର ଗ୍ରୋଥ ଯଦି ଆମେ ଦେଖିବା ଏବଂ ଟୁରିଜିମ୍ ସେଠି ଗୋଟେ ମୁଖ୍ୟ ସାରଥି ସାଜିବ, ଆଗକୁ ନେବ, ଏ କଥା ଆଜିକାର ଦିନରେ କେତେ ସମ୍ଭାବନା ଆପଣଙ୍କୁ ଲାଗୁଛି ଏବଂ ୟା ପାଇଁ କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି?
ନମସ୍କାର ସମସ୍ତଙ୍କୁ। Thank you for inviting me to this platform. I have seen Odisha tourism when we had a budget of 4 crores. Today there is a budget of, I think Biranchi Babu was there, when the budget of Odisha tourism was for 4 କୋଟି ଟଙ୍କା ଥିଲା and entire money they used to take as salary. କିଛି promotion ହେଉନଥିଲା। So today it is 1000 crores and we are talking big. We are talking about promoting Odisha, and I think a lot of hoteliers, a lot of travel agents, they have their websites, they are promoting. A lot of travel agents are now there in the market. Each one has a good website and they are promoting Odisha. And today, Government of Odisha is also giving importance. Government of Odisha has given tourism to a deputy chief minister. I think that is the kind of initiative government is taking. I think ସେତେବେଳର what Odisha was and today what Odisha is as far as feasibility is concerned, that's the hell and heaven difference.
ନିଶ୍ଚିତ ରୂପେ ଆପଣ ଯେଉଁ କଥା ଗୁଡ଼ିକ ରଖିଛନ୍ତି ଏବଂ 80 ଦଶକର କଥା ଏବଂ ଆଜି ଭିତରେ ଯଦି ତୁଳନାତ୍ମକ ଭାବରେ ଦେଖିବା, ନିଶ୍ଚିତ ରୂପେ ଆମେ ବହୁତ ଆଗକୁ ଯାଇଛେ, ସନ୍ତୋଷଜନକ। ଦେବାଶିଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ଯିଏକି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କ୍ରାଉନ୍ IHCL। ସେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ଖାଦ୍ୟକୁ ନେଇକି ଆମର ସମ୍ଭାବନା କଥା ଆମେ ସବୁବେଳେ ଚର୍ଚ୍ଚା କରୁଛୁ ଏବଂ ସେ ଦିଗରେ ଆପଣ କାମ କରୁଛନ୍ତି, ପ୍ରକୃତରେ ଏଇଟା କ'ଣ ସମ୍ଭବ ଯେ ଓଡ଼ିଶାର ପରିଚୟ, ଓଡ଼ିଆଙ୍କର ପରିଚୟ, ଆମେ ଭଲ ଖାଦ୍ୟ ଆମେ ଖାଉଛୁ, ଆମେ ଭଲ ଖାଦ୍ୟ ଅନ୍ୟମାନଙ୍କୁ ବି ଦେଇପାରୁ ଏବଂ ଓଡ଼ିଶାକୁ ଆସନ୍ତୁ, ଭଲ ଖାଦ୍ୟ ଯଦି ଖାଇବାକୁ ଚାହୁଁଛନ୍ତି, ଏଇଟା ଆମେ ହେଇପାରିବ, ଏ ସମ୍ଭାବନା କେତେ ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। 2000 ମସିହା ପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ଗୋଟେ ଓଡ଼ିଆ ଖାଇବାକୁ ଗୋଟେ ଏକ୍ସକ୍ଲୁସିଭ୍ କୁଜିନ୍ ହିସାବରେ ଉପସ୍ଥାପନା କରିପାରିନଥିଲୁ। କାରଣ ଆମେ ଭାବୁଥିଲୁ ଯେ ଏଇ ଖାଇବାଟା ତ ଘର ଖାଇବା, ଏଇଟା ତ ସମସ୍ତେ ଖାଆନ୍ତି, ଆଉ ତେଣୁ ଏଇଟାକୁ ବାହାରେ ନେଇ କ'ଣ କରିବା? ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ତାହେଲେ ଯଦି ଲୋକ ଓଡ଼ିଆ କୁଜିନ୍ ବୋଲି ଗୋଟେ କୁଜିନ୍ ଅଛି, ଏଇଟା ସାରା ବିଶ୍ୱ ଜାଣିଗଲାଣି। କାହିଁକି ଜାଣିଗଲାଣି ନା ଏମିତି ଗୋଟାଏ ଦୁଇଟା ଲୋକ କେହି କରିଦେଇନାହାନ୍ତି। କିନ୍ତୁ ଯେଉଁ ଆପଣଙ୍କର କୋଭିଡ଼ରୁ, ମାନେ 2020 ମସିହାରୁ 2026 ମସିହା ଭିତରେ ଓଡ଼ିଆ କୁଜିନ୍ ଯେତିକି ପପୁଲାରିଟି ଗେନ୍ କରିଛି, ସେଇଟା ପ୍ରଚଣ୍ଡ। ଏବଂ ସେ ପ୍ରକାର ପପୁଲାରିଟି ଯଦି ଆଗେଇ ଯାଏ, ଆଉ 10 ବର୍ଷ ପରେ ଯେତେବେଳେ ଓଡ଼ିଶା 100 ବର୍ଷ କମ୍ପ୍ଲିଟ୍ କରିବ, ସେତେବେଳେ ମୁଁ ଭାବୁଛି ଓଡ଼ିଶାର ପରିଚୟ ବା ଓଡ଼ିଆଙ୍କ ପରିଚୟ ହେବ ଓଡ଼ିଆ ଖାଦ୍ୟ। ଆଜି ଯଦି ବିକାଶ ଖାନ୍ନା ଗପୁଛନ୍ତି ଏବାଉଟ୍ କାନିକା ଆଉ ଦହିବରା ଆଳୁଦମ, କି ରଣବୀର ବ୍ରାର ଗପୁଛନ୍ତି ଛେନାପୋଡ଼ ବିଷୟରେ, ସେଇଟା କିଛି ଭୁଲ ନୁହେଁ। ଏଇଟା ହେଉଛି ବହୁତ ଡେରି ହେଇଯାଇଛି। ଯଦି ଆପଣ ବଟର ଚିକେନ୍ କଥା ଭାବୁଛନ୍ତି, ତାହେଲେ ପଞ୍ଜାବ କଥା ଭାବୁଛନ୍ତି। ଆପଣ ଯଦି ଦୋସା କଥା ଭାବୁଛନ୍ତି, ସାଉଥ ଇଣ୍ଡିଆ କଥା ଭାବୁଛନ୍ତି, କି ଆପଣ ଠେପଲା କଥା ଭାବୁଛନ୍ତି, ଗୁଜୁରାଟ କଥା ଭାବୁଛନ୍ତି। ସେମିତି ଆପଣ ଯେତେବେଳେ ଛେନାପୋଡ଼ କଥା ଭାବିବେ ନା, କେବଳ ଓଡ଼ିଶା କଥା ଭାବିବେ। ଏମିତି ବହୁତ ଜିନିଷ ଅଛି ଭଲ ସ୍ୱାଦିଷ୍ଟ ନରିଶ ମାନେ ଖାଦ୍ୟ ପାଇଁ ଆପଣ ଯେତେବେଳେ ଚିନ୍ତା କରିବେ, ସେତେବେଳେ ସାରା ବିଶ୍ୱ ଯେତେବେଳେ ଚିନ୍ତା କରିବ। ଆଜି ପଖାଳ କଥାରେ ଆମେ କହୁଛେ ଯେ ପଖାଳ ଯେତେବେଳେ କୁହାହେଉଥିଲା ଯେ ପଖାଳ ଖାଇକି ଶୋଇପଡ଼ନ୍ତି, କିନ୍ତୁ ଆଜିକା ଡେଟ୍ରେ ପଖାଳକୁ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟ କରାଯାଉଛି। It's very rich in probiotic. ତ ଆମକୁ ସେଇ ଉପସ୍ଥାପନାଟା ଆମେ ଟିକେ ଡେରି କରିଦେଲେ। ଆମେ ଆଉ ଟିକେ ଆଗରୁ ଯିବାର ଥିଲା, ଆମେ ଯାଇନେ। ଠିକ୍ ଅଛି, ଯାଇନେ, କିନ୍ତୁ ଯିବା ଏବଂ ବଡ଼ ଛଲାଙ୍ଗ ମାରିବା ଏବଂ ସବୁଠୁ ଆଗରେ ରହିବା। ଏହା ମୋର ପର୍ସନାଲ ଓପିନିଅନ୍।
ନିଶ୍ଚିତ ରୂପେ ଡେରି କରିଛେ, କିନ୍ତୁ ବେଶୀ ଡେରି ହେଇନି। ଆମ ପାଖରେ ଅନେକ ସମ୍ଭାବନା ଅଛି, ଆମେ ଆଗକୁ ବଢ଼ିପାରିବା। ଆମ ଖାଦ୍ୟକୁ ଆମେ ବିଶ୍ୱ ଦରବାରରେ ଆମ ଖାଦ୍ୟ ପାଇଁ ଓଡ଼ିଶା ପରିଚିତ ହେବ। ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଓଡ଼ିଶା ବାହାରୁ ଆସି ଓଡ଼ିଶାର ରାଜପ୍ରସାଦ ଗୁଡ଼ିକୁ ସେଠି ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ସେଥିରେ ଆଧୁନିକତାର ମିଶ୍ରଣ କରି ତାକୁ ଭବ୍ୟ ରୂପ ଦେବାରେ ଲାଗିଛନ୍ତି। ଆମେ ରମ୍ଭା ପ୍ୟାଲେସ୍ କଥା ଯଦି ଦେଖିବା, ଚିଲିକା କୂଳରେ ଅବସ୍ଥିତ, 6 ବର୍ଷ ଧରି ତାକୁ ଏକ ଭବ୍ୟ ରୂପ ଦେବା ପାଇଁ ଯିଏ ଆଗକୁ ଆସିଛନ୍ତି ଏବଂ କାମ କରୁଛନ୍ତି, ସେ ସ୍ଥପତି ଅନିମେଷ କାନୁରିଆ ଜି ଆମ ସହିତ ଆଜି ଏ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। अनिमेश जी, आपका स्वागत है। आप जैसे पुराने जो आर्किटेक्ट है, उसे नया रूप दे रहे हैं, जो प्राचीन ऐतिह्य है उसे आगे लेकर उड़ीसा टूरिज्म कैसे आगे बढ़ सकता है, इसके लेकर आपका क्या अनुभव है, हम जानना चाहेंगे आपसे।
Thank you for having me here. It's a pleasure to be here with industry stalwarts. I mean, I feel a little out of place here. But I think to start answering your question, I think this is the fundamental thinking which we need to change about Odisha tourism. The question cannot begin with how does it compare with the palaces of Rajasthan, because that's exactly the starting point with which we started Rambha Palace. And when we were looking to create a room which was a $500 room in Odisha, the first question everybody asked was that who's going to buy a $500 room in Odisha, because the $500 room sells only in Kerala, Goa, and Rajasthan. These are the three only places where you can sell a $500 room. That time $500 was calculated at 75 rupees. Today it's at 95. We're still selling $500 rooms at Rambha Palace. So the answer to your question, I think, is it's not a comparison. I don't think it's a fair comparison because in all fairness, these are two very different places with very different cultures, with these were the princely states which had different heritages. So you're not comparing it to what Rajasthan is selling, you're trying to celebrate what you've got here. So how do you create this experience which celebrates the local place is what we set out to do. Me and the interiors team, we went around doing research on what Odisha offered in terms of craft. And everything was put together one step at a time. So that's basically, I think, the answer to your question.
Okay, तो हम किसी से कम नहीं, ये आप कहना चाहते हैं। ବେଞ୍ଜାମିନ ସାଇମନ ମହାଶୟ ମଧ୍ୟ ଆମ ସହିତ ଅଛନ୍ତି, ଯିଏକି 50 ବର୍ଷ ଧରି ଓଡ଼ିଶା କେରଳକୁ ଛାଡ଼ିକି ସେ ଓଡ଼ିଶାକୁ ଆସିଥିଲେ ଓଡ଼ିଶା ଟୁରିଜିମ୍ କ୍ଷେତ୍ରରେ କାମ କରିବା ପାଇଁ ଏବଂ ତାଙ୍କର ଟ୍ରାଭେଲ ଲିଙ୍କ 50 ବର୍ଷ ପୂରଣ କରିଛି। ନିଶ୍ଚିତ ରୂପେ ତାଙ୍କର ବକ୍ତବ୍ୟ ରଖିବେ ଯେ ପ୍ରକୃତରେ ଓଡ଼ିଶା ଟୁରିଜିମ୍ ଗ୍ରୋଥ ଇଞ୍ଜିନ୍ ହେଇପାରିବ ଓଡ଼ିଶାର ବିକାଶର।
Orissa is definitely the, what you call the leader for India, I can say, for experiential tourism, because today's clients want experience. And with our product, the array of product that we have, we are the only one state in the country which can lead from the front. And we should take it as the tourism minister has mentioned, madam has mentioned that, she has come up with a very positive tourism policy. Last week only we debated on the policy. It is one of the finest policy in the country. We must give a kudo to all the department and the government for the what.
I don't think any such policy is there in the country. Let me tell you. Okay, we were there last week. One of the finest tourism policy, and it is going to change. It's a game changer for the entire state. It will lead from the front, and it will have economic development, job employment, and every household will venture into the tourism forefront. So there will be definitely the flow of tourism, the revenue, and we will lead from the front. And please remember one thing, as a team with the government, you see, it is very saddening to note, Government of India has shut down the tourism offices overseas. Unfortunately, nobody has raised this issue. They have closed the shop, whereas the international tourist offices from other countries, they are pitching into India. Hundreds of them. And we are only depending upon our embassies. How can we promote it? So I would say that Odisha should lead as a double engine government. We should lead from the front. Collaborate with the central government, lead and project Odisha as the engine of growth for India in experiential tourism. That's my take. Thank you.
ବହୁତ ବହୁତ ଧନ୍ୟବାଦ। ସମ୍ଭାବନା ଅଛି ଏବଂ ଯେଉଁ କଥା କହିଲେ ଶ୍ରୀଯୁକ୍ତ ସାଇମନ ଏବଂ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ବିଶେଷ କରି, କାରଣ କେରଳରୁ ଆସିକି ଯେଉଁଭଳି ଭାବରେ ଓଡ଼ିଶାକୁ ସେ ଆପଣାଇ ନେଇଛନ୍ତି, ତାଙ୍କର ଘର ପାଲଟିଛି ଓଡ଼ିଶା ଏବଂ ବହୁତ ଭଲ ଓଡ଼ିଆ ମଧ୍ୟ ସେ କହିପାରନ୍ତି ୟା ଭିତରେ। ଏବଂ ଶ୍ରୀଯୁକ୍ତ ସାଇମନ ଯେଉଁ କଥା କହିଲେ ଯେ ଯଦି ଯେତେ ଶିଳ୍ପ ଅଛି, ଯଦି ଆମେ ତୁଳନା କରିବା, ଯଦି ପର୍ଯ୍ୟଟନ ଶିଳ୍ପ ଆଗକୁ ବଢ଼ୁଛି ଏବଂ ସେଠି ସର୍ବାଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ସେଇଟା ହେଉଛି ସବୁଠୁ ବଡ଼ କଥା। ଯଦି ପର୍ଯ୍ୟଟନ ଗ୍ରୋଥ ଇଞ୍ଜିନ୍ ସାଜିବ ଆମ ବିକାଶର, ତାହେଲେ ଆମ ପାଇଁ ନିଯୁକ୍ତିର କୌଣସି ଅଭାବ ରହିବ ନାହିଁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଅର୍ଗସ୍ ନ୍ୟୁଜ୍ର ସିଇଓ ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କୁ, ସିଏ ସମସ୍ତଙ୍କୁ ସ୍ମୃତି ଚିହ୍ନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିବେ। We like to felicitate all our eminent panelists and speakers here, so I request him to do the honors. ପରବର୍ତ୍ତୀ ଅଧିବେଶନର ବିଷୟବସ୍ତୁ ହେଉଛି "Challenges, Choices and the Road Ahead for India Tourism". ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମଡରେଟର ମିସେସ୍ ନୀଲିମା ପ୍ରିୟଦର୍ଶିନୀଙ୍କୁ ଏହି ଆଲୋଚନାକୁ ଆଗେଇ ନେବା ପାଇଁ।
ଆମର ପ୍ରାଚୀନ ସଂସ୍କୃତି, ଆମର ଅଦ୍ଭୁତ ପ୍ରକୃତି, ଆମର ଆଧ୍ୟାତ୍ମିକ ଐତିହ୍ୟ ଏବଂ ଅପାର କଳା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏ ଅପାର ସମ୍ଭାବନାକୁ ବିଶ୍ୱ ମାନଚିତ୍ରରେ ଆମେ କିଭଳି ଶକ୍ତିଶାଳୀ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଣତ କରିବା ଏବଂ ଏଥିପାଇଁ କ'ଣ ରହିଛି ଆମ ପାଖରେ ଚ୍ୟାଲେଞ୍ଜେସ୍, ଆମ ପାଖରେ କ'ଣ ରହିଛି ଚଏସ୍, ଆମ ପାଖରେ ଫ୍ୟୁଚର ରୋଡ୍ ମ୍ୟାପ୍ କ'ଣ ରହିଛି, ଆଲୋଚନା କରିବା। ତେବେ ପ୍ରଥମେ ଆଲୋଚନା କରିବି ପ୍ରଜ୍ଞା ମ୍ୟାଡ଼ାମ୍ ଆପଣଙ୍କ ଠାରୁ। କଥା ହେଉଛି, ଯେତେବେଳେ ଗ୍ଲୋବାଲ ଟୁରିଜିମ୍ର କଥା ଆସୁଛି ମ୍ୟାମ୍, ସେତେବେଳେ ଏ ଡେବ୍ରିଗଡ଼ ଅଭୟାରଣ୍ୟ କେଉଁଠି ରହିଛି, ଆମର ଗ୍ଲୋବାଲ ଟୁରିଷ୍ଟମାନଙ୍କୁ କେତେ ଦୂର ଇଏ ଆକର୍ଷିତ କରିପାରୁଛି, ତାର ରୋଡ୍ ମ୍ୟାପ୍ ଆପଣ କ'ଣ ରଖିଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାର ପାଖାପାଖି ଅବସ୍ଥିତ ଏବଂ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏ ତିନୋଟି ଜିଲ୍ଲାର ମଝି ଜାଗାରେ ଅଭୟାରଣ୍ୟ ଏବଂ ୱେଟଲ୍ୟାଣ୍ଡ ଏ ଦୁଇଟି ରହିଥିବାରୁ ତାର ଜୋଗ୍ରାଫିକାଲ ଆଡ଼ଭାଣ୍ଟେଜେସ୍ ବହୁତ ଗୁଡ଼ାଏ ରହିଛି। ସେଇଟା ବର୍ତ୍ତମାନ ଲାଷ୍ଟ କିଛି ବର୍ଷ ଭିତରେ ଟୁରିଷ୍ଟମାନଙ୍କର ଓଡ଼ିଶାରେ ଫାର୍ଷ୍ଟ ଚଏସ୍ ହିସାବରେ ପରିଣତ ହେଇଛି ଏବଂ ସେଥିରେ ଆମର ୱେଲୱିଶର୍ସ ଆଉ ଲୋକାଲ କମ୍ୟୁନିଟିଜ୍ର ବହୁତ ରୋଲ୍ ରହିଛି। ଦେବ୍ରିଗଡ଼ ଅଭୟାରଣ୍ୟର ବିଶେଷତ୍ୱ, ଏଇଟା ହୀରାକୁଦ ୱେଟଲ୍ୟାଣ୍ଡକୁ ଲାଗିକି ରହିଛି ଏବଂ ଏଥିରେ ଗୟଳଙ୍କ ସଂଖ୍ୟା ବହୁତ ଭଲ ଭାବରେ ଗ୍ରୋ କରୁଛି। ଆମେ ଲାଷ୍ଟ 2 ବର୍ଷ ଭିତରେ ଦେଖୁଛୁ ପ୍ରାୟ 20ରୁ 25% ଗ୍ରୋଥ୍ ପ୍ରତ୍ୟେକ ବର୍ଷ ଗୟଳମାନଙ୍କର ପପୁଲେସନରେ ଦେଖାଯାଉଛି। ଗୟଳ ହେଉଛି ଇଣ୍ଡିଆନ୍ ବାଇସନ୍, ସେଡ୍ୟୁଲ୍ 1 ସ୍ପେସିସ୍, ଭାରତରେ ବହୁତ କମ୍ ସଂଖ୍ୟାରେ ଏବଂ ବହୁତ କମ୍ ଜାଗାରେ ଅଛନ୍ତି। ତ ୱାଇଲ୍ଡ ଲାଇଫ୍ ଟୁରିଜିମ୍ ବା ଇକୋ ଟୁରିଜିମ୍ ଯେଉଁଟାକୁ ଆମେ କହୁଛୁ, ଯେଉଁଟା ଜଙ୍ଗଲ ଏରିଆରେ ଆମେ କରୁଛୁ, କନଜରଭେସନ୍ ଆଉ ଡେଭଲପମେଣ୍ଟ ଭିତରେ ଗୋଟେ ବାଲାନ୍ସ ରଖିକି କରୁଛୁ ଏବଂ ବହୁତ ପ୍ରକାରର ପାରାମିଟର୍ସକୁ ଆମେ କିଛିଟା ପାରାମିଟର୍ସକୁ ରେଗୁଲେଟ୍ କରୁଛୁ, କିଛିଟା ପାରାମିଟର୍ସକୁ ଆମେ କମ୍ପ୍ଲିଟଲି ଆଲାଉ କରୁଛୁ। ସେଇଭଳିଆ ଭାବରେ ଆମେ ଇକୋ ଟୁରିଜିମକୁ ଦେବ୍ରିଗଡ଼ ଏବଂ ହୀରାକୁଦରେ ଚଲେଇଛୁ। ବର୍ତ୍ତମାନ ଯଦି ଆମେ ଦେଖିବା, ଏଇଟା ଓଡ଼ିଶାର ଫାର୍ଷ୍ଟ ହାଇଏଷ୍ଟ ଫୁଟଫଲ୍ ଟୁରିଷ୍ଟମାନଙ୍କର ଦେବ୍ରିଗଡ଼ ଏବଂ ହୀରାକୁଦରେ ରହୁଛି।
ପିପି ଖାନା सर ଆମ ସାଥିରେ ରହିଛନ୍ତି। ଖାନା सर, डोमेस्टिक टूर ऑपरेटर जो होते हैं, उड़ीसा को इतना प्रायोरिटी क्यों नहीं देते?
Why tour operators are not promoting Odisha as a destination?
It all depends on that the socio economic and political situation of the particular states. And if you really see that Odisha is covered by those states which have a good potential of the tourism. It all depends on the marketing strategy. आज की तारीख में अगर हम देखें तो मार्केटिंग स्ट्रेटजी जो है, बड़ी एग्रेसिवली हमें करनी पड़ेगी अगर हमने उड़ीसा को प्रमोट करना है। आजकल तो इतना आसान हो गया है digital marketing, social media, AI apps। ये जितने भी यंगस्टर यहाँ पे बैठे हुए मैं देख रहा हूँ, they are all aggressive, they must be doing lot of things on the अभी बैठे हुए अपने मोबाइल्स पर लगे होंगे किसी ने उसमें। So this is the thing which is very easy to access that particularly destination and the place.
Domestic tour operator ये इनिशिएटिव लेने से क्या होगा? अगर क्यों नहीं ले रहे? अगर इतना मतलब कि प्रमोशन और ब्रांडिंग में उड़ीसा का टूरिज्म सेक्टर आगे बढ़ सकता है, तो फिर ये इनिशिएटिव डोमेस्टिक टूर ऑपरेटर कब लेंगे और क्यों नहीं ले रहे अभी तक?
उसकी वजह है कि ट्रैवल मार्ट्स, रोड शोज़ और उसके साथ साथ जैसे मैंने कहा है कि participation in the different states में, डिफरेंट कंट्रीज़ में और उसके साथ साथ यहाँ के टूर ऑपरेटर जो हैं, जितने भी हैं, with the coordination of the overall tour operators of India, like I represent Domestic Tour Operators of India, इनके साथ मिलके उनको कुछ पैकेजेस बनाने पड़ेंगे। अभी तक हमने देखा है कि हमारे कुछ दो तीन यहाँ पे जो नोन टूर ऑपरेटर्स हैं, हम उनकी आइटनरीज देखते हैं जो वो हमारे को प्रोवाइड कर देते हैं।
ମାନସ ବାବୁ ଆମ ସାଥେ ରହିଛନ୍ତି। ମାନସ ବାବୁ, ଯେତେବେଳେ ସ୍ୟାଣ୍ଡ ଆର୍ଟର କଥା ଆସେ ଏବଂ ଓଡ଼ିଶାର କଳାର କଥା ଆସେ, ଯଦି ଆମେ କହିବା ଓଡ଼ିଶାର କଳା ଗ୍ଲୋବାଲ ପ୍ଲାଟଫର୍ମରେ କେତେ ଦୂର ପହଞ୍ଚିଛି, ଆଉ ଯେତେବେଳେ ଆମେ ସ୍ୟାଣ୍ଡ ଆର୍ଟ କଥା କହୁଛେ, ଓଡ଼ିଶା ଟୁରିଜିମରେ ଇଏ କେତେ ଦୂର ବଡ଼ ବ୍ରାଣ୍ଡିଂ ହେଇପାରିଛି?
ଯେମିତିକି ସ୍ୟାଣ୍ଡ ସ୍କଲ୍ପଚର୍ ହେଉଥିଲା, ବର୍ତ୍ତମାନ ସ୍ୟାଣ୍ଡ ଆନିମେସନ୍। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ମୁଁ 2010ରେ ସ୍ୟାଣ୍ଡ ଆନିମେସନ୍ ଏକ୍ସପେରିମେଣ୍ଟାଲ ୱାର୍କ ନେଇକି ଯାଇଥିଲି। ତାପରେ ଜଜେସ୍ ମାନଙ୍କର ଯେଉଁ ଆପ୍ରିସିଏସନ୍ ଆଉ ଅଡ଼ିଏନ୍ସଙ୍କର ବି ଆପ୍ରିସିଏସନ୍ ପରେ ସେ ଆର୍ଟଟା ଗୋଟେ ଫର୍ମ ହେଲା ଏବଂ ସେ ଆର୍ଟ ବର୍ତ୍ତମାନ ବହୁତ ବହୁତ ଜଲ୍ଦି, ବହୁତ ଜୋରରେ ଲୋକମାନଙ୍କ ଭିତରେ ସ୍ପ୍ରେଡ଼୍ କରୁଛି। ଆଉ ଆପଣ ଦେଖିପାରିବେ, ସ୍ୟାଣ୍ଡ ଆନିମେସନ୍ ଗୋଟେ ଷ୍ଟୋରି ଟେଲିଂ, ମାନେ ଆପଣ ଯେକୌଣସି ଜିନିଷ ଗୋଟେ କହିବାକୁ ହେଲେ ଗୋଟେ ଷ୍ଟୋରି ମାଧ୍ୟମରେ ଯେତେବେଳେ ଗୋଟେ ଲୋକକୁ କୁହାଯାଏ, ସେ ବହୁତ ଭଲ ଭାବେ ମନେ ରଖିଥାନ୍ତି ଏବଂ ସେଟାକୁ ରିକଲ୍ କରିବା ପାଇଁ ବହୁତ ସୁବିଧା ହୁଏ, ଗୋଟେ ପ୍ରେଜେଣ୍ଟ କରିବା ପାଇଁ ସୁବିଧା ହୁଏ। ତ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଆମେ ୱାର୍ଲଡ଼ ୱାଇଡ଼ ସବୁ ଜାଗାରେ ଓଡ଼ିଶା ଏବଂ ଇଣ୍ଡିଆର କଥା କହୁଛୁ। ଯେମିତିକି ସୁଇଜରଲ୍ୟାଣ୍ଡରେ ଆମର ଗୋଟେ ଇଭେଣ୍ଟ ହେଇଥିଲା, ମୁଁ ସେଠି ଆମ ଭାରତର କଳା ସଂସ୍କୃତି ଏସବୁ ଜିନିଷକୁ ଆମେ ରିପ୍ରେଜେଣ୍ଟ ଦେଖେଇଥିଲୁ। ଏଣ୍ଟାୟାର ମାନେ ଯେଉଁ ହଲ୍ରେ ସବୁ ଅଡ଼ିଏନ୍ସ ମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ, ସେଇଟା ହେଉଛି ବହୁତ ବଡ଼ ଆମମାନଙ୍କ ପାଇଁ ଗର୍ବ ଗୌରବର କଥା ଯେ ଆମ ଭାରତ ବିଷୟରେ ଲୋକ ଜାଣି ଲୋକମାନେ ସେଇଟା ପ୍ରଶଂସା କରୁଛନ୍ତି। ଆମେ ବର୍ତ୍ତମାନ କର୍ପୋରେଟ୍ ହାଉସେସ୍ ମାନଙ୍କର ବହୁତ ଗୁଡ଼ିଏ ସ୍ୟାଣ୍ଡ ଆନିମେସନ୍ ଫ୍ରିକ୍ୱେଣ୍ଟଲି କରୁଛୁ। ୟୁପି ଟୁରିଜମରେ ବର୍ତ୍ତମାନ ଆମେ କିଛି ବର୍ଷ ତଳେ ଗୋଟେ ଟିଜର କରିଥିଲୁ ଟୁରିଜମ ପ୍ରମୋସନ୍ ପାଇଁ। ସେମିତି ଅନ୍ୟ ଅନ୍ୟ ଷ୍ଟେଟ୍ ମାନଙ୍କର ବି ଆମେ ଟିଜର କରୁଛୁ ପ୍ରମୋସନ୍ ପାଇଁ। ତ ସ୍ୟାଣ୍ଡ ଆର୍ଟ ଗୋଟେ ବହୁତ ବଡ଼ ମାଧ୍ୟମ ହେଇଯାଇଛି ଲୋକମାନଙ୍କ ପାଖରେ ପହଞ୍ଚିବାର।
ମାନେ ଆପଣ କହୁଛନ୍ତି କି ଇଣ୍ଟରନ୍ୟାସନାଲ ଆକର୍ଷଣ ସାଜି ସାରିଛି ଆଉ ବ୍ରାଣ୍ଡିଂ ବି ହେଇସାରିଛି ସ୍ୟାଣ୍ଡ ଆର୍ଟ।
ଡେଫିନେଟଲି। ସ୍ୟାଣ୍ଡ ଆର୍ଟ ଗୋଟେ ବ୍ରାଣ୍ଡ ହେଇଯାଇଛି, ଗୋଟେ କଥା ଲୋକମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ବହୁତ ବଡ଼ ମାଧ୍ୟମ ହେଇଯାଇଛି। ତେଣୁ ମୁଁ ନିଶ୍ଚୟ କହିବି ଏଇଟା ଗୋଟେ ୟାକୁ ଏନକ୍ୟାସ୍ କରିବାର ଅଛି।
ଆମ ସାଥିରେ ମଧ୍ୟ ସବୀର ବକ୍ସ ରହିଛନ୍ତି, ସ୍କୁବା ଡାଇଭର ରହିଛନ୍ତି। ଯେତେବେଳେ ଓଡ଼ିଶା ମେରାଇନ୍ ଟୁରିଜିମର କଥା ଆମେ କହୁଛେ, ଓଡ଼ିଶା କେଉଁ ଜାଗା ରହିଛି ଆଉ ଓଡ଼ିଶାର ସମୁଦ୍ର ତଟ କେତେ ଦୂର ସୁରକ୍ଷିତ?
ଓଡ଼ିଶାରେ ଯେତେବେଳେ ଆପଣ କହୁଛନ୍ତି ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ ଟୁରିଜିମ୍, ସେତେବେଳେ ମୁଁ ଆପଣଙ୍କୁ କହି ରଖେ ଯେ ଆମର ସ୍ଥାନ କେଉଁଠି। ଆମେ Odisha adventure water sport tourism ନୁହଁ, ଓଡ଼ିଶାର ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ ଯଦି ଆପଣ ମୋତେ ପଚାରିବେ, ତାହେଲେ we are in number one in India. ଭାରତରେ ଆମେ ଏକ ନମ୍ବର ସ୍ଥାନରେ ଅଛୁ ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସରେ। ଆଉ ଏଇଟା ମୁଁ ଦାବାର ସହିତ କହୁଛି, ଗ୍ୟାରେଣ୍ଟିର ସହିତ କହୁଛି। We are the only institute in Odisha ଯେଉଁମାନେ କି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯବାନମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଥାଉଜେଣ୍ଡସ୍ ଅଫ୍ NDRF ଯବାନ ଆମଠୁ ଟ୍ରେନିଂ ନେଇକି ଯାଇଛନ୍ତି। Thousands of SDRF ଯବାନ ଯେଉଁମାନେ ଆପଣ କୁମ୍ଭମେଳାରେ ଯେଉଁ ଯବାନମାନଙ୍କୁ ଦେଖିଲେ ଡ୍ୟୁଟି କରୁଥିଲେ, ଲାଷ୍ଟ 3 ଇୟର୍ସ ସେମାନେ 3 ବର୍ଷ ହେଲା ବ୍ୟାଚ୍ ୱାଇଜ୍ ବ୍ୟାଚ୍ ଆମ ପାଖକୁ ଆସୁଥିଲେ। କଟକରେ ଏଇ ମହାନଦୀରେ ସେମାନେ ମୋଠୁ ଟ୍ରେନିଂ ନେଇଛନ୍ତି ଏବଂ ଯାଇକି ସେଠି ଡ୍ୟୁଟି କରୁଛନ୍ତି ଏବଂ ସେମାନଙ୍କର ସଫଳ ଡ୍ୟୁଟି ପାଇଁ ମୋତେ ଡକ୍ଟରେଟ୍ ଉପାଧି ଦିଆଯାଇଛି। ମୋତେ ଆଜି ଯେଉଁ ଡକ୍ଟରେଟ୍ ଉପାଧି ଦିଆଯାଇଛି because of my training program to SDRF। ତେଣୁ ଆମେ ଆଡ଼ଭେଞ୍ଚର ୱାଟରରେ ବହୁତ ଭଲ ପୋଜିସନରେ ଅଛୁ, ବହୁତ ଭଲ କରୁଛୁ। ୟେସ୍, ଆଡ଼ଭେଞ୍ଚର ଟୁରିଜିମ୍ରେ ଆମେ ଭଲ କରିନୁ, କାରଣ ଆଜି ପର୍ଯ୍ୟନ୍ତ ଟୁରିଜିମ୍ ଆମକୁ ସପୋର୍ଟ କରିନାହିଁ। ଟୁରିଜିମ୍ ଡିପାର୍ଟମେଣ୍ଟ ପାଖରୁ ଆମେ କୌଣସି ସପୋର୍ଟ ପାଇନାହୁଁ। ବର୍ତ୍ତମାନ recently now with the help of sports department ଆମେ ମହାନଦୀ ପଠାରେ ଗୋଟେ କ୍ୟାମ୍ପ କରୁଛୁ, ଯେଉଁଟାକି ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ କ୍ୟାମ୍ପ, ଯାହା ମାଧ୍ୟମରେ ପ୍ରତିଟି ଜିଲ୍ଲାରୁ 50 ଜଣ ପିଲା ଆସୁଛନ୍ତି, ଛାତ୍ରଛାତ୍ରୀ ମିଶାଇ 50, ତିନୋଟି ଜିଲ୍ଲାର ପିଲାଙ୍କୁ ମିଶାଇ 150 ଷ୍ଟୁଡେଣ୍ଟସ୍କୁ ଆମେ ସେଠି 3 ନାଇଟ୍ 4 ଡେଜ୍ର କ୍ୟାମ୍ପ କରାଉଛୁ ମହାନଦୀ ପଠାରେ। 1500 ପିଲାଙ୍କୁ ଟୋଟାଲ୍ ସେ ଜାଗାରେ ଆମେ କ୍ୟାମ୍ପିଂ କରାଇବୁ। ସବୁ ପିଲାକୁ ଆମେ ଡାଇଭିଂ କରୁଛୁ, ସ୍କୁବା ଡାଇଭିଂ ଶିଖାଉଛୁ, କାୟାକିଂ ଶିଖାଉଛୁ ଏବଂ ବର୍ତ୍ତମାନ ଆମ ପାଖରେ at present more than 200 dive force ready ଅଛି, ଯେଉଁମାନେ ଅନ୍ୟମାନଙ୍କୁ ଡାଇଭିଂ କରାଇ ପାରିବେ। ସେଇ ଛାତ୍ରଛାତ୍ରୀମାନଙ୍କ ଭିତରୁ ଆମେ ବର୍ତ୍ତମାନ ରେଡ଼ି କରୁଛୁ ଯାହାକୁ ଆମେ କହୁ ଡାଇଭ୍ ମାଷ୍ଟର, ଆସିଷ୍ଟାଣ୍ଟ ଇନଷ୍ଟ୍ରକ୍ଟର ଏବଂ ଡାଇଭ୍ ମାଷ୍ଟର। ଏଇଭଳିଆ 150ରୁ 200 ପିଲା ବର୍ତ୍ତମାନ ଆମ ପାଖରେ ପ୍ରସ୍ତୁତ ଅଛନ୍ତି ଏବଂ କଟକ ମହାନଦୀରେ it's a beautiful place for scuba diving। ବହୁତ ଗେଷ୍ଟ ମାନେ ଆସନ୍ତି ଯେଉଁମାନେ ଆମ ସହିତ ଡାଇଭ୍ କରନ୍ତି। I must say very proudly that highest member of the society Gajapati Maharaj ମଧ୍ୟ ଆମ ପାଖରେ ଆସିକି ଡାଇଭ୍ କରିଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଏକ୍ସପ୍ଲୋର କରନ୍ତୁ। ଆମେ before we talk about tourism ଏବଂ ଅଦର୍ସ, ଆପଣମାନେ ନିଜେ ଆସନ୍ତୁ, ଥରେ ଏକ୍ସପିରିଏନ୍ସ କରନ୍ତୁ ସ୍କୁବା ଡାଇଭିଂ ଆମ ସହିତ ମହାନଦୀରେ। It's a safest place ଏବଂ ଆମ ସହିତ ଏକ୍ସ ନେଭି ମରିନ୍ କମାଣ୍ଡୋ ମାନେ ଅଛନ୍ତି, ଯେଉଁମାନେ ହେଲ୍ପ କରୁଛନ୍ତି ଆମକୁ ଡାଇଭିଂରେ ଏବଂ ଟୁରିଜିମ୍ ମାନଙ୍କ ପାଇଁ ମଧ୍ୟ ଆମେ ପ୍ଲାନ୍ କରିକି ରଖିଛୁ। ନିଶ୍ଚୟ ଯଦି ପର୍ଯ୍ୟଟନ ବିଭାଗ ଆମକୁ ସପୋର୍ଟ କରିବ, ତାହେଲେ ଆମେ ବହୁତ ଭଲ କରିକି ଦେଖେଇବୁ, not only in scuba diving, in other things also.
बहुत बहुत धन्यवाद। बहुत ही रोचक चर्चा रहा और आप सभी का सुझाव भी आया, उसके लिए बहुत बहुत धन्यवाद। अब हमारे सारे पैनलिस्ट को आभार प्रकट करते हुए मैं हमारे CEO साहब श्री प्रकाश साहू जी से अनुरोध करूंगी वे मंच पे आएँ और स्मृति चिन्ह भेंट करके सभी का सम्मानित करें। ଆମ ଶେଷ ଅଧିବେଶନର ବିଷୟବସ୍ତୁ ହେଉଛି "From Odisha to India: Towards Smarter and Inclusive Tourism Flow"।
ଓଡ଼ିଶାର ମନ୍ଦିର ମାଳିନୀ ସଂସ୍କୃତିଠାରୁ ଆରମ୍ଭ କରି ଭାରତର ବିବିଧ ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟନ୍ତ ଆମେ ବାହାରିଛୁ ଏକ ନୂତନ ଯାତ୍ରାରେ। ଆଉ ବିଳମ୍ବ କରିବାନି, ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପରିଚୟ ଆମେ କରିସାରିଛୁ। ତେବେ ପ୍ରଥମେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସଙ୍କ ପାଖକୁ ଆମେ ଯିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଦାସ, ଇକୋ ଟୁରିଜିମ୍ କ୍ଷେତ୍ରରେ ଆପଣ ବହୁତ କାମ କରୁଛନ୍ତି। ଇଏ ପରିକଳ୍ପନା ଇକୋ ରିଟ୍ରିଟ୍, ଏହା କେତେ ଦୂର ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିଛି?
ନମସ୍କାର, ଜୟ ଜଗନ୍ନାଥ। To be honest, when I was growing up, at that time, Krishi Darshan was the wonderful program during that time. इतने बड़े चैनल भी नथिला, उन दिनों इतना चैनल नहीं हुआ करता था। तो कृषि दर्शन में जो एक देखने के बाद जो एक मन में उत्साह आता है, वो उत्साह मेरे को ऐसे इको टूरिज्म के लिए लेके गया। और हम एक ऐसे दुनिया में रहते हैं which is ever changing. Change is only constant thing. So आज जो अच्छा लग रहा कल अच्छा नहीं लगेगा। एक समय लोग गांव से शहर आते थे, अब शहर से गांव जाने का समय आया है। तो इको टूरिज्म जो है एक तरह से गांव में ही होता है, जहाँ पे सड़कें हो सकता है ख़राब हो, जहाँ पे हो सकता है इलेक्ट्रिक चले जाए तो हमको इसी में प्रॉब्लम हो, but that's gives a different pleasure. जो फ्यूचर का स्कोप था, मेरे को कुछ उस तरह का महसूस हुआ कि there is end to everything. तो हम लोग कितना मदर अर्थ को एक्सप्लॉइट करेंगे। Gandhi ji has rightly told the Mother Earth can serve our need but not to our greed. So we have become greedy. We are spoiling our total ecosystem being greedy. And आज जो हम सांस ले रहे हैं ये हमारे नेक्स्ट जनरेशन से हम लोग उधार पे लिए हैं, ना कि हमारा पूर्वज ने हमारे लिए छोड़ा है। तो eco tourism is only solution, this much I can say, and it has got immense potential. Odisha has the right potential. We have more potential than Kerala. And I will thank again Argus News for taking this initiative.
ଭାନୁମିତ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ସବୁବେଳେ ବନ୍ୟ ପ୍ରାଣୀମାନଙ୍କ ପାଇଁ ଆମେ ଦେଖିଛୁ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦେବେ। ପର୍ଯ୍ୟଟନ କ୍ଷେତ୍ରରେ ଏସବୁର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ପର୍ଯ୍ୟଟନ ଆଉ ୱାଇଲ୍ଡ ଲାଇଫ୍ ଏ ଦୁଇଟା ସାଉଥ ଆଣ୍ଡ ନର୍ଥ। କାରଣ ୱାଇଲ୍ଡ ଲାଇଫ୍କୁ ଆପଣ ଦେଖିବା ପାଇଁ ପର୍ଯ୍ୟଟନର ବ୍ୟବହାର କରିପାରନ୍ତି। ଶିମିଳିପାଳ ଗୋଟେ ଏ ପ୍ରକାର ଜଙ୍ଗଲ, ଯେତେ ଲୋକ ଯାଆନ୍ତି ପ୍ରାୟ ଗୋଟେ କମ୍ପ୍ଲେନ୍ କରନ୍ତି ଟୁରିଷ୍ଟ ଯେ ଆମେ ସେଠି କୌଣସି ଜନ୍ତୁ ଦେଖିପାରିଲୁ ନାହିଁ। ଆମେମାନେ ଆଶା କରିବା ଉଚିତ ନୁହେଁ ଯେ ଜୀବଜନ୍ତୁ କୌଣସି ସିନେମାର ହିରୋ ହିରୋଇନ୍ ମେକଅପ୍ ନେଇକି କ୍ୟାମେରା ଅନ୍ କଲେ ପୋଜ୍ ଦେବେ। ସେମାନେ ତାଙ୍କ ମର୍ଜିରେ ରହିବେ। ଆମେ ତାଙ୍କୁ ଦେଖିବାକୁ ଯାଇଛୁ, ଆମ ଭାଗ୍ୟ ଭଲ ଥିଲେ ଦେଖିବୁ। ଶିମିଳିପାଳ ତିଆରି ଗୋଟେ ଭଙ୍ଗିଳ ପର୍ବତମାଳା, ଆଣ୍ଡୁଲେଟେଡ୍ ଫରେଷ୍ଟ ବା ହିଲ୍, ଯାହା ଭିତରେ କି ଖାଦ୍ୟ ତାଙ୍କ ପାଇଁ ଭର୍ତ୍ତି, ପାନୀୟ ତାଙ୍କ ପାଇଁ ଭର୍ତ୍ତି, ସେଲ୍ଟର ବି ତାଙ୍କ ପାଇଁ ଭର୍ତ୍ତି। ତେଣୁ ଆଉ ସେମାନେ ଯେହେତୁ ପିସ୍ ଲଭିଂ, ଶାନ୍ତି ଭଲ ପାଆନ୍ତି। ଆମ ମଣିଷଙ୍କର ଗୋଟେ ଦେଖିବେ ଆଦତ, ଯେତେ ଷ୍ଟ୍ରିକ୍ଟଲି ଆପଣ କହିଥାନ୍ତୁ ଗୋଟେ ସଫାରି ଗାଡ଼ିରେ ବସେଇକି ନେବେ, ଗୋଟେ ଜନ୍ତୁ ଯଦି ଆଗେଇ ଯାଇଛି, ସାମ୍ନାକୁ ଆସିଯାଇଛି, ହାଇଟା ବାଘ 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 ବାଘ, ସବୁଗୁଡ଼ା ଏକା ସାଙ୍ଗେ ଚିଡ଼ିବେ, ହାଇଟା ହାତୀ ହାତୀ, ସେମାନେ ସେଇଟା ଭଲ ପାଆନ୍ତିନି। ଟୁରିଜିମ୍ ପାଇଁ ଆମେ କୌଣସି ବି ପ୍ରାକୃତିକ ଜିନିଷକୁ, ପ୍ରକୃତି ଯାହାକୁ ଦେଇଛି ତାକୁ ଡିଷ୍ଟର୍ବ କରିକି ଟୁରିଜିମ୍ କରାଯାଇପାରେ ନା। ଦ୍ୱିତୀୟ କଥା ହେଲା, ଜଙ୍ଗଲ ଭିତରକୁ ମ୍ୟାଡ଼ାମ ଯେଉଁ ଅଂଶୁ ମ୍ୟାଡ଼ାମ କହୁଥିଲେ, ସେ ଯେଉଁଟା ଆଡପ୍ଟ କରେଇଛନ୍ତି ସନ୍ଧ୍ୟା 5 ପରେ, କାରଣ ୱାଇଲ୍ଡ ଲାଇଫ୍ ଗୁଡ଼ାକ ସବୁ ରାତ୍ରି ଚର, ଦିନ ସାରା ସେମାନେ ତାଙ୍କ ଜାଗାରେ ରହିଲେ, ରାତିରେ ବାହାରିକି ଖାଦ୍ୟ ପାଇଁ ବାହାରନ୍ତି, ତାଙ୍କୁ ସେ ସମୟରେ ଡିଷ୍ଟର୍ବ କରିବା ଉଚିତ ନୁହେଁ। ତେଣୁ ତାଙ୍କୁ ଡିଷ୍ଟର୍ବ କଲା ରକମ ନ କଲା ରକମ କାମ କଲେ ଯାଇକି ଭଲ ହେବ ଏବଂ ସେ ପାଇଁ ବହୁତ ସ୍କୋପ୍ ଅଛି।
ନିହାତି ରୂପେ ବନ୍ୟ ଜନ୍ତୁଙ୍କର ଯଦି ଆମେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା, ତେବେ ଆମର ପର୍ଯ୍ୟଟନର ବିକାଶ ମଧ୍ୟ ଆଉ ଏକ ପାଦ ଆଗକୁ ଯିବ। ଆମ ସହିତ ଜଗଦୀପ ଭଗତ ମଧ୍ୟ ଯୋଡ଼ି ହୋଇଛନ୍ତି। जगदीप जी, भारतीय पर्यटन विकास में TIA tourism India alliance का रोल कितना महत्वपूर्ण है?
हमारा ये मानना है कि इंडस्ट्री जो है वो आइसोलेशन में ग्रो नहीं कर सकती। मोहंती सर ने जैसे आपने बताया कि वो he was marketing his hotel. Basically he moved out to sell his hotel, but at the end of the day he realized कि people are not aware of Odisha, तो how he can sell his hotel? He had to first educate the industry कि Odisha exists, Bhubaneswar exists, and then came the hotel. तो हमारा यही मानना है टूरिज्म इंडिया अलायंस में कि unless until it is an all inclusive growth of all the stakeholders, sustainable wildlife, eco, luxury, heritage, ये सब वर्टिकल्स हैं सर। आइसोलेशन में कुछ नहीं चलेगा, कुछ नहीं चलेगा, because community is with all the constraint, it's a family affair. मतलब हम लोग टूरिज्म को फैमिली मानते हैं और इसमें कोई किसी भी तरह की लड़ाई नहीं होनी चाहिए कि इनबाउंड ये करेगा, आउटबाउंड ये करेगा, डोमेस्टिक ये करेगा। साहू सर ने इनॉग्रल स्पीच में अपना मेंशन किया था कि ओडिशा is evolving, emerging की जो बात हुई थी और जो टूरिज्म फ्लो की बात हुई थी, that was both like inflow and outflow. जिस तरह उन्होंने बताया कि like Odia GDP is increasing, per capita income is increasing, people are travelling out as well. तो it is not only about कि लोग उड़ीसा में आएंगे तभी टूरिज्म इंडस्ट्री ग्रो करेगी, जब Odia people are travelling globally तो उससे भी टूरिज्म इंडस्ट्री बढ़ेगी and that helps overall development of the industry. वही ग्रोथ है जिसके लिए टिया काम कर रहा है। जैसे आपने पूछा कि टिया का क्या कंट्रीब्यूशन है, तो टिया पूरे हिंदुस्तान को इसी फॉर्मूले पे, इसी फिलॉसफी पे कनेक्ट कर रहा है कि हर किसी को एक दूसरे की ज़रूरत है। एक इंक्लूसिवनेस में आर्गस को मैं दिल से जो अप्रिशिएट करता हूँ फॉर वन रीज़न, इससे बड़ा एग्जाम्पल इंक्लूसिवनेस का नहीं हो सकता कि एक media house is taking that pain for the last 5 years for the sake of tourism. They are not directly a stakeholder in tourism industry, पर यही उनकी इंक्लूसिवनेस है कि they are promoting this. और दूसरी अनफॉर्चुनेट चीज़ है, मेरे को, मैं बहुत सोच रहा था कि मैं ये बोलूं या ना बोलूं, ओडिशा टूरिज्म वालों को, डिपार्टमेंट को तो मार्केट इंटेलिजेंस इकट्ठी करनी चाहिए थी। उनके तो 4 लोगों को यहाँ बैठा हुआ होना चाहिए था ये देखने के लिए कि इंडस्ट्री क्या सोच रही है, क्या कर रही है, और उनको हमें बताना चाहिए कि यार हम लोग ये सोच रहे हैं तो let's join hands and bring some constructive result. Tourism growth is not only about subsidy कि 10% दे दिया, 20% दे दिया, that is not going to bring results. आपका कैपिटल इंफ्रास्ट्रक्चर बन जाएगा। बात वही है कि होटल बन गया, लेके कौन जाएगा।
ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କହିପାରିବା ଯେ ଆଶା କରୁଛୁ ଆପଣମାନଙ୍କର ଯେଉଁ ଚେଷ୍ଟା ଆଉ ଆପଣମାନଙ୍କର ଏହି ପ୍ରଚେଷ୍ଟା, ଓଡ଼ିଶାରୁ ଆରମ୍ଭ ହୋଇଥିବା ଏହି ସ୍ମାର୍ଟ ଏବଂ ସମାବେଶୀ ପର୍ଯ୍ୟଟନର ଧାରା ସାରା ଭାରତକୁ ଏକ ନୂଆ ଦିଗ୍ଦର୍ଶନ ଦେବ।
Thank you. A big round of applause once again for our panelists. Indeed, a very, very engaging discussion once again. We are grateful to each one of them. Without any further delay, I'll request Argus News CEO Shriyukta Prakash Sahuଙ୍କୁ ସିଏ ଆସିବେ ମଞ୍ଚକୁ ଏବଂ ସମସ୍ତଙ୍କୁ ସ୍ମୃତି ଚିହ୍ନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିବେ। Thank you so much. ଏହା ସହ ଅର୍ଗସ୍ ନ୍ୟୁଜ୍ ଦ୍ୱାରା ପ୍ରସ୍ତୁତ ଚଲୋ ଦେଖେ ଅପନା ଦେଶର ଏହି ପଞ୍ଚମ ସଂସ୍କରଣର ସମାପ୍ତି ଘୋଷଣା କରୁଛୁ।
Tourism partner, Delhi Tourism.
Gujarat Tourism, Khushbu Gujarat ki.
Powered by
Orissa, India's best kept secret. ONGC.
Rashmi Group, the backbone of a stronger tomorrow. Vedanta, transforming for good.
JSW, sustainable steel for a better everyday.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।